ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର ବେନିଫିଟ୍ ପାଉଛନ୍ତି, ତାହେଲେ ଆପଣ ନିଶ୍ଚୟ ଜାଣିଥିବେ ପିଏମ୍ କିଷାନ ଯୋଜନାରେ eKYC complete କରିବା ମ୍ୟାଣ୍ଡେଟୋରି, ଯାହାକି ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ କୁହାଯାଇଛି। ଏବଂ ପିଏମ୍ କିଷାନ ଯୋଜନା ୱେବସାଇଟ୍ ମଧ୍ୟ ଏ ଲିଙ୍କ୍ ଦିଆଯାଇଛି, ତା ସହିତ ନୋଟିସ୍ ଦିଆଯାଇଛି eKYC complete କରିବା ମ୍ୟାଣ୍ଡେଟୋରି ବୋଲି। ଯଦି ଆପଣମାନେ eKYC complete କରୁନାହାନ୍ତି, ତାହେଲେ ଆଗକୁ ଆସୁଥିବା ଏକ୍ସଟ୍ରା ଟଙ୍କା ପାଇବା ପାଇଁ ଆପଣଙ୍କୁ ଅସୁବିଧା ହୋଇପାରେ। ସେଥିପାଇଁ ଆପଣମାନେ eKYC complete କରିବା ନିହାତି ଜରୁରୀ। ସେଥିପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ eKYC complete କରିବାର ଲାଷ୍ଟ ଡେଟ୍ ଆସିସାରିଛି। ଆପଣଙ୍କୁ ଏଇ ତାରିଖ ଭିତରେ eKYC complete କରିବାକୁ ପଡ଼ିବ। ସେଥିପାଇଁ ମୁଁ ଆପଣଙ୍କୁ ଡିଟେଲ୍ସ କହିବି, eKYC complete କରିବା ଲାଷ୍ଟ ଡେଟ୍ କେବେ, କେମିତି ଆପଣମାନେ ନିଜ ମୋବାଇଲ ହେଉ କି ଡେସ୍କଟପ୍ ମାଧ୍ୟମରେ eKYC complete କରିପାରିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ ବୁଝିପାରିବେ ଏବଂ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାରେ eKYC complete କରିବା ଲାଷ୍ଟ ଡେଟ୍ ହେଉଛି ମାର୍ଚ୍ଚ 31। ଆପଣମାନଙ୍କୁ ମାର୍ଚ୍ଚ 31 ସୁଦ୍ଧା eKYC complete କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ ନେଇଯାଉଛି, ଆପଣଙ୍କୁ ଦେଖାଇ ଦେଉଛି କେମିତି ଆପଣମାନେ eKYC complete କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, eKYC complete କରିବା ପୂର୍ବରୁ ଆପଣଙ୍କ ଆଧାର କାର୍ଡ଼ ସହ ଆପଣ ମୋବାଇଲ ନମ୍ବର ରେଜିଷ୍ଟର କରିଥିବା ଦରକାର। ତାହେଲେ ଯାଇ ଆପଣମାନେ ନିଜ ମୋବାଇଲ ହେଉ ଡେସ୍କଟପ୍ ମାଧ୍ୟମରେ eKYC complete କରିପାରିବେ। ଯଦି ଆପଣମାନେ eKYC complete କରିପାରୁନାହାନ୍ତି, ତାହେଲେ ଆପଣ ଚାହିଁଲେ ମୋ ହ୍ୱାଟ୍ସଆପ୍ କଣ୍ଟାକ୍ଟ କରିକି eKYC complete କରିପାରିବେ। ସୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ ନିଜ ମୋବାଇଲ ହେଉ କି ଡେସ୍କଟପ୍ରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଗୁଗୁଲରେ ସର୍ଚ୍ଚ କରିବେ ପିଏମ୍ କିଷାନ। ସର୍ଚ୍ଚ କଲା ପରେ ଦେଖିବେ ଫାଷ୍ଟ ୱେବସାଇଟ୍ ହେଉଛି pmkisan.gov.in। ଏ ୱେବସାଇଟ୍ ଲିଙ୍କ୍ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଏ ୱେବସାଇଟ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଛି, ଆପଣ ଡାଇରେକ୍ଟ ଭିଡ଼ିଓ ଡେସ୍କ୍ରିପସନ୍ କ୍ଲିକ୍ କରି ଏ ୱେବସାଇଟ୍ ଭିଜିଟ୍ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧିର ମେନ୍ ୱେବସାଇଟ୍ ଆସିଲା ପରେ ଏଠି ଆମର ଆସିଯାଉଛି eKYC, ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆମର ଆସିଯାଉଛି ଆଧାର OTP eKYC। ଏଠି ଆପଣମାନଙ୍କୁ ଆଧାର ନମ୍ବର ଦେବାକୁ ପଡ଼ିବ। ଏଠି ମୁଁ ଆଧାର ନମ୍ବର ଦେଇଦେଉଛି। ଆପଣ ଆପଣଙ୍କ ଆଧାର ନମ୍ବର ଦେଇକରି ସର୍ଚ୍ଚ ଉପରେ କ୍ଲିକ୍ କରିବେ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଆପଣ ଆସିଯାଉଛି Enter Aadhaar register mobile number। ଆପଣଙ୍କ ଆଧାର କାର୍ଡ଼ ଯେଉଁ ମୋବାଇଲ ନମ୍ବର ଅଛି, ଏଠି ମୋବାଇଲ ନମ୍ବର ଟାଇପିଂ କରିନେବେ। ମୁଁ ଏଠି ମୋ ମୋବାଇଲ ନମ୍ବର ଟାଇପିଂ କରିନେଉଛି। ନେକ୍ସଟ ଆସିଯାଉଛି ଗେଟ୍ ମୋବାଇଲ OTP। ଆପଣମାନେ ଗେଟ୍ ମୋବାଇଲ OTP click କରିବେ। କ୍ଲିକ୍ କଲା ପରେ ନେକ୍ସଟ ଆପଣ ଆସିଯାଉଛି OTP has been sent your mobile number। ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ OTP ଆସିଥିବ, ଏଠି ଆପଣ OTP ଦେବେ। ଆପଣ OTP ଏଇଭଳିଆ ଥିବ, ଆପଣ OTP ଦେବେ, ସବମିଟ୍ କ୍ଲିକ୍ କରିବେ। ନେକ୍ସଟ ଆପଣ ସବମିଟ୍ କ୍ଲିକ୍ କଲା ପରେ ଆପଣ ଆସିଯିବ ଆଧାର ରେଜିଷ୍ଟର ମୋବାଇଲ OTP। ଏଠି ଆପଣ ମୋବାଇଲକୁ ପୁଣି ଥରେ OTP ଆସିବ, ଏଠି OTP ଦେବେ। OTP ଦେଲା ପରେ ସବମିଟ୍ ଫର୍ ଅଥେଣ୍ଟିକେସନ୍ କ୍ଲିକ୍ କରିବେ। ଆପଣ ଯେମିତି ସବମିଟ୍ ଫର୍ ଅଥେଣ୍ଟିକେସନ୍ କ୍ଲିକ୍ କରିବେ, ଆପଣ ଆସିଯିବ eKYC is successful submitted, ଯାହାକି ଆପଣଙ୍କର eKYC complete ହୋଇସାରିଛି। ଆପଣ ଏଇଭଳିଆ ଭାବେ ଆପଣ ମୋବାଇଲ ହେଉ ଡେସ୍କଟପ୍ ମାଧ୍ୟମରେ eKYC complete କରିପାରିବେ। ଫ୍ରେଣ୍ଡ, ଯଦି ଆପଣ ଭାବୁଛନ୍ତି ଆଗରୁ eKYC complete କଲେ ପ୍ରୋବ୍ଲେମ୍ ହେଉଥିଲା, ଏବେ ସେମିତି ହେଉଛି, ଫ୍ରେଣ୍ଡସ୍, ଏବେ ସେମିତି ହେଉନାହିଁ। ଏବେ ଆପଣ ଚାହିଁଲେ eKYC complete କରିପାରିବେ। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ପିଏମ୍ କିଷାନ ଯୋଜନାରେ eKYC complete କରିପାରିବେ। ଯଦି ଆପଣମାନେ eKYC complete କରିପାରୁନାହାନ୍ତି, ତାହେଲେ ଆପଣ ଚାହିଁଲେ ମୋ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିକି eKYC complete କରିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେତେବେଳେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ନେକ୍ସଟ ଭିଡ଼ିଓରେ। Take care and good bye.